ସାରା ବିଶ୍ୱରେ ଇଟାଲୀର ପରିଚୟ କେବଳ ଏହାର ସୁନ୍ଦରତାକୁ ନେଇ ରହିଛି। କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ ସେଠାରେ ଏଭଳି ଏକ ଅଭିଶପ୍ତ ଦ୍ୱୀପ ରହିଛି, ଯାହାକୁ କେହି ବି କିଣିଛି ତାର ମୃତ୍ୟୁ ହୋଇଛି, ନଚେତ୍ ପରିବାରରେ ଅଘଟଣ ଘଟିଛି। ଗୟାଲା ନାମକ ଏହି ଦ୍ୱୀପ ସମ୍ପର୍କରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଇଟାଲୀର ନେପଲ୍ସ ତଟବର୍ତ୍ତୀ ଅଞ୍ଚଳରେ ଥିବା ଏହି ଛୋଟିଆ ଦ୍ୱୀପର କାହାଣୀ ଖୁବ୍ ଭୟଙ୍କର ଅଟେ। ଏହାର ଅନ୍ଦାଜା ଏହି କଥାରୁ ଲଗାଇ ଆପଣ ଜାଣିପାରିବେ। ଏହି ଦ୍ୱୀପକୁ କିଣୁଥିବା ଲୋକଙ୍କର ଦୁନିଆ ଉଜୁଡ଼ି ଯାଇଛି। ଦ୍ୱୀପର ପ୍ରାକୃତିକ ସୁନ୍ଦରତା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏହାର ସୁନ୍ଦରତା ଦେଖିବା ପାଇଁ ବହୁ ସଂଖ୍ୟାର ଯାତ୍ରୀଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଏହାର ଭୟଙ୍କର କାହାଣୀ କାରଣରୁ ରାତିରେ କେହି ରୁହନ୍ତି ନାହିଁ। ଅନ୍ଧାର ହେବା ମାତ୍ରେ ଫେରିଯାଆନ୍ତି ପର୍ଯ୍ୟଟକ। ଏହି ଦ୍ୱୀପକୁ ଆଜି ପର୍ଯ୍ୟନ୍ତ ଯିଏ ବି କିଣିଛି, ତା ସହିତ ସବୁବେଳେ କିଛି ନା କିଛି ଖରାପ ହିଁ ହେଇଛି। କୁହାଯାଏ, ଏହି ଦ୍ୱୀପକୁ କିଣିବା ମାତ୍ରେ ଏହାର ମାଲିକଙ୍କର ମୃତ୍ୟୁ ହୋଇଯାଏ କିମ୍ବା ମାଲିକଙ୍କର ପରିବାରରେ କିଛି ବଡ଼ ଧରଣର କ୍ଷତି ଘଟିଥାଏ। ଗୋଟିଏ ପରେ ଗୋଟିଏ ଲଗାତାର ହେବାକୁ ଥିବା ଏହି ଘଟଣା କାରଣରୁ ଏହି ଦ୍ୱୀପକୁ ଅଭିଶପ୍ତ ବୋଲି କୁହାଯାଏ। 1700 ଶତାବ୍ଦୀରେ ଏହି ଦ୍ୱୀପ ରୋମାନ କାରଖାନାରେ ଅଟକି ପଡ଼ିଯାଇଥିଲା। ପରେ ଏହି ଦ୍ୱୀପର ଉପଯୋଗ ନେପଲ୍ସ ତଟରକ୍ଷା କରିବା ପାଇଁ କରାଯାଇଥିଲା। 1900 ଶତାବ୍ଦୀ ଆରମ୍ଭରୁ ଦ୍ୱୀପରେ ମତ୍ସ୍ୟଜୀବୀଙ୍କୁ ସାହାଯ୍ୟ କରୁଥିବା ଜଣେ ପୂଜାରୀ ରହୁଥିଲେ, ଯାହାକୁ ଲୋକେ ଯାଦୁଗର ବୋଲି କହୁଥିଲେ। 1871ରେ ଏକ ଫିସିଂ କମ୍ପାନୀର ମାଲିକ ଲୁଇ ଗ୍ରୀନ୍ ଏଗ୍ରି ଏହି ଦ୍ୱୀପକୁ କିଣିବା ଓ ଏହା ଉପରେ ଏକ ଭିଲା ତିଆରି କରିଥିଲେ। କିନ୍ତୁ ତାଙ୍କର କମ୍ପାନୀ ଦେବାଳିଆ ହୋଇଯାଇଥିଲା। ତେଣୁ ନେଗ୍ରି ଏହି ଦ୍ୱୀପକୁ ବିକ୍ରି କରିଦେଇଥିଲେ। ବିଂଶ ଶତାବ୍ଦୀ ଏହି ଦ୍ୱୀପର ମାଲିକାନା ଅଲଗା ଅଲଗା ଲୋକଙ୍କ ପାଖକୁ ଯାଇଥିଲା। ଏହା ସମସ୍ତେ ଭିନ୍ନ ଭିନ୍ନ ସମସ୍ୟା ସାମ୍ନା କରିଥିଲେ, ଯାହାପରେ ଦ୍ୱୀପକୁ ଅଭିଶପ୍ତ ବୋଲି କୁହାଯାଇଥିଲା। 1920ରେ ଦ୍ୱୀପରେ ଜଣେ ସୁଇସ୍ ମାଲିକ ହାନ୍ସ ବ୍ରାଉନଙ୍କ ମୃତଦେହ ମିଳିଥିଲା। କିଛି ଦିନ ପରେ ବ୍ରାଉନଙ୍କ ପତ୍ନୀଙ୍କର ମୃତ୍ୟୁ ସମୁଦ୍ରରେ ବୁଡ଼ି ହୋଇଥିଲା। ପରେ ଆଉ ଜଣେ ମାଲିକ ଅଟୋରେ ଗ୍ରୁନବ୍ୟାଗ ଯେତେବେଳେ ଘର ଦେଖିବାକୁ ଗଲେ, ସେତେବେଳେ ତାଙ୍କ ହୃଦଘାତ ହେବା ଯୋଗୁଁ ମୃତ୍ୟୁ ହୋଇଥିଲା। ଏହି ଦ୍ୱୀପର ଆଗାମୀ ମାଲିକ ଲେଖକ ଓ ଔଷଧ ବେପାରୀ ମରିୟସ୍ ୟୁଭେସ୍ ସ୍ୟାଣ୍ଡେଜ 1958ରେ ସୁଇଜରଲ୍ୟାଣ୍ଡର ମେଣ୍ଟାଲ ହସ୍ପିଟାଲରେ ଆତ୍ମହତ୍ୟା କରିଥିଲେ। ଯେତେବେଳେ ଦ୍ୱୀପକୁ ଜର୍ମାନ ଉଦ୍ୟୋଗପତି ବ୍ୟାରେନ୍ କାର୍ଲ ପଲ୍ ଲ୍ୟାଘାମ କିଣିଥିଲେ, ତାଙ୍କର କମ୍ପାନୀ ଦେବାଳିଆ ହୋଇଯାଇଥିଲା। ସେତେବେଳେ ଏହାକୁ ପ୍ରସିଦ୍ଧ କାର୍ କମ୍ପାନୀ ନିର୍ମାତା ଫିଏଟର ମାଲିକ ଜିଆନି ଅଗାନେଲିଙ୍କୁ ବିକ୍ରି କରିଥିଲେ। ଏହାପରେ ଅଗାନେଲିଙ୍କ ପରିବାରରେ ବହୁ ଲୋକଙ୍କର ଦୁଃଖଦ ମୃତ୍ୟୁ ହୋଇଥିଲା। ଏହି ଦ୍ୱୀପର ଆଉ ଜଣେ ମାଲିକ ଆମେରିକା ଉଦ୍ୟୋଗପତି ଜିନ୍ ପଲ୍ ଗେଟି ଥିଲେ। ତାଙ୍କର ସବୁଠାରୁ ସାନ ପୁଅ ଅପରାଧୀମାନେ ଅପହରଣ କରି ହତ୍ୟା କରିଥିଲେ। ଦ୍ୱୀପର ଅନ୍ତିମ ମାଲିକ ଜ୍ଞାନ ପକ୍ସୱାଲେ ଗ୍ରିପେନ୍ ଥିଲେ, ଯାହାଙ୍କର ମୃତ୍ୟୁ ଜେଲରେ ହୋଇଥିଲା ଓ ତାଙ୍କର ପତ୍ନୀଙ୍କ କାର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। 1978ରେ ଏହି ଦ୍ୱୀପକୁ ସରକାରୀ ସମ୍ପତ୍ତି ଘୋଷଣା କରାଯାଇଥିଲା ଆଉ ସେବେଠାରୁ ଏହା ଖାଲି ପଡ଼ିଛି। 2009ରେ ଦ୍ୱୀପର ସାମ୍ନାରେ ଥିବା ଏକ ଘର ମାଲିକଙ୍କୁ ହତ୍ୟା କରିଦିଆଯାଇଥିଲା। Bureau report, Odissi news.